ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ଓମିକ୍ରନ୍ ଭାରିଏଣ୍ଟ ଯୋଗୁଁ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବ ବୋଲି ଯେଉଁ ଆଶଙ୍କା କରାଯାଉଥିଲା, ତାହା ଏବେ ସତ ପ୍ରମାଣିତ ହୋଇଛି। ଗତ 24 ଘଣ୍ଟାରେ ଦେଶରେ କରୋନା ସଂକ୍ରମଣ 90,000 ଟପି ସାରିଥିବା ବେଳେ ଓଡ଼ିଶାରେ ମଧ୍ୟ ସଂକ୍ରମଣ ଲମ୍ବା ଡିଆଁ ମାରିଛି। ଦେଶର ଦୁଇ ପ୍ରମୁଖ ସହର ଦିଲ୍ଲୀ ଆଉ ମୁମ୍ବାଇରେ ପଜିଟିଭ ମାମଲା ଦ୍ରୁତ ଗତିରେ ବଢ଼ୁଛି। 24 ଘଣ୍ଟାରେ ଦିଲ୍ଲୀରେ 15,000 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ ମୁମ୍ବାଇରେ 20,000 ଲୋକଙ୍କର ରିପୋର୍ଟ ପଜିଟିଭ ଆସିଛି। ସେପଟେ ରାଜ୍ୟରେ ଗୋଟିଏ ଦିନରେ 1897 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୁରା ଦେଶରେ ସଂକ୍ରମଣ ବଢ଼ୁଥିଲା ବେଳେ ହସ୍ପିଟାଲରେ ଭର୍ତ୍ତି ହେବା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। ବିମାନ ବନ୍ଦରରେ ଏବଂ ଅନ୍ୟାନ୍ୟ ସ୍ଥାନରେ ଯେଉଁ ଯାଞ୍ଚ କରିବାର କଥା ଆସୁଥିଲା, ଏ ସମ୍ପର୍କରେ ଏକ ସ୍ପଷ୍ଟ ନିର୍ଦ୍ଦେଶନାମା ଆସିଛି। ବିମାନରେ ଭୁବନେଶ୍ୱର ଆସୁଥିବା ଯାତ୍ରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି ବିଏମ୍ସି। ଏଣିକି ବିମାନରେ ଆସୁଥିବା ସମସ୍ତ ଯାତ୍ରୀଙ୍କର RT-PCR test କରାଯିବ। ବାହାର ରାଜ୍ୟରୁ କିମ୍ବା ବିଦେଶରୁ ଆସୁଥିଲେ ବିମାନ ବନ୍ଦରରେ RT-PCR test ବାଧ୍ୟତାମୂଳକ। ଆସନ୍ତାକାଲିଠୁ ଏହି ନିୟମ ଲାଗୁ ହେବ। ଯାତ୍ରୀଙ୍କର ପରୀକ୍ଷା ପାଇଁ ବିମାନ ବନ୍ଦରରେ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଟେଷ୍ଟ ରିପୋର୍ଟ ନ ଆସିବା ଯାଏ ଯାତ୍ରୀ ଘରେ ସଙ୍ଗରୋଧରେ ରହିବେ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ରାଜ୍ୟର ସଂକ୍ରମଣ ସ୍ଥିତିର ସମୀକ୍ଷା କରିଛନ୍ତି। ବିଭିନ୍ନ ଘରୋଇ ହସ୍ପିଟାଲର କର୍ତ୍ତୃପକ୍ଷ ଆଉ ଜିଲ୍ଲାପାଳଙ୍କ ସହ କରୋନା ମୁକାବିଲା ଉପରେ ଆଲୋଚନା ହୋଇଛି। ଆସନ୍ତା 7 ଦିନ ଭିତରେ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏଥିସହ କୋଭିଡ ହସ୍ପିଟାଲରେ ଆଇସିୟୁ ଏବଂ ଭେଣ୍ଟିଲେଟର ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ଆଣ୍ଟିଜେନ୍ ଟେଷ୍ଟ ଠିକ୍ ଭାବରେ ଧରିପାରୁନି ଓମିକ୍ରନ୍କୁ। ଆମେରିକାର ଗବେଷକମାନେ ଏକ ଅନୁଧ୍ୟାନରୁ ଜାଣିବା ପାଇଁ ପାଇଛନ୍ତି ଯେ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ଅନେକ ସମୟରେ ଠିକ୍ ରିପୋର୍ଟ ଦେଉନାହିଁ। ଏପରିକି ସଂକ୍ରମିତ ଥିବା ଲୋକ ମଧ୍ୟ ଏହି ପରୀକ୍ଷାରେ ନେଗେଟିଭ୍ ଆସୁଛନ୍ତି। ଓମିକ୍ରନ୍ ଯୋଗୁଁ ସାରା ବିଶ୍ୱରେ ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିଲା ବେଳେ ଶୀଘ୍ର ସଂକ୍ରମଣ ଠାବ କରିବାକୁ ଲୋକେ ଆଣ୍ଟିଜେନ୍ ଟେଷ୍ଟ କରିବାକୁ ପସନ୍ଦ କରୁଛନ୍ତି। ତେବେ ଗବେଷକମାନେ ଏକଥା ମଧ୍ୟ କହିଛନ୍ତି ଯେ ଆଣ୍ଟିଜେନ୍ ଟେଷ୍ଟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ଠିକ୍ ନୁହେଁ, ବରଂ ଅଧିକ ଅନୁଧ୍ୟାନ ପରେ ଆହୁରି ତଥ୍ୟ ମିଳିପାରିବ। ଗୋଟିଏ ପଟେ ସରକାର କୋଭିଡ ଗାଇଡଲାଇନ୍ ଆଣୁଛନ୍ତି, ଅନ୍ୟପଟେ ନିର୍ବାଚନ ପାଇଁ ବଡ଼ ବଡ଼ ରାଲି ହେଉଛି। ଦେଶରେ କରୋନାର ଭୟ ଭିତରେ କିପରି ହେବ ନିର୍ବାଚନ? ଏସବୁ ପ୍ରଶ୍ନ ଭିତରେ ନୀତି ଆୟୋଗ ସଦସ୍ୟ ଭି.କେ. ପଲ୍ ଯେଉଁ କଥା କହିଛନ୍ତି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିର୍ବାଚନ ଆୟୋଗଙ୍କ ସହ ଏକ ବୈଠକରେ ପଲ୍ କହିଛନ୍ତି, ଏବେ ଦେଶରେ ସଂକ୍ରମଣ ସ୍ଥିତିରେ ବଡ଼ ବଡ଼ ରାଲି ଆଉ ଶୋଭାଯାତ୍ରା ଠିକ୍ ନୁହେଁ, ତେଣୁ ଏସବୁକୁ ତୁରନ୍ତ ବନ୍ଦ କରିଦିଆଯିବା ଆବଶ୍ୟକ। ହେଲେ ନିର୍ବାଚନ କମିଶନ ରାଜନୈତିକ ଦଳଗୁଡ଼ିକୁ ନେଇ ଏପରି କୌଣସି ସ୍ପଷ୍ଟ ନିର୍ଦ୍ଦେଶ ଦେଇନାହାନ୍ତି। ବିଡ଼ମ୍ବନାର କଥା ହେଲା, ନିଜ ଭାଷଣରେ ସବୁବେଳେ ସାମାଜିକ ଦୂରତା ଆଉ ମାସ୍କର ପରାମର୍ଶ ଦେଉଥିବା ରାଜନେତାମାନେ ଯେମିତି ଆଖି ବୁଜି ଦେଇଛନ୍ତି। ଦର୍ଶକ ବନ୍ଧୁ, ନିର୍ବାଚନ ରାଲି ବନ୍ଦ କରିବା ସହ ନିର୍ବାଚନ ଘୁଞ୍ଚେଇବା ନେଇ ବିଚାର କରିବାକୁ ପୂର୍ବରୁ ଉତ୍ତରାଖଣ୍ଡ ଆଉ ଆହ୍ଲାବାଦ ହାଇକୋର୍ଟ ନିର୍ବାଚନ ଆୟୋଗ ଆଉ କେନ୍ଦ୍ର ସରକାରଙ୍କୁ କହିସାରିଛନ୍ତି। ଏପରିକି ଭର୍ଚୁଆଲ ରାଲି ଆଉ ଅନଲାଇନ୍ ଭୋଟିଂ ହୋଇପାରିବ କି ନାହିଁ, ସେ ନେଇ ନିର୍ବାଚନ କମିଶନଙ୍କୁ ପ୍ରଶ୍ନ କରିଛନ୍ତି ଉତ୍ତରାଖଣ୍ଡର ହାଇକୋର୍ଟ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବିଜେଡି ସରକାରଙ୍କର ଦିନକାଳ ଧୀରେ ଧୀରେ ସରିଆସୁଛି। ନ୍ୟାୟ ବ୍ୟବସ୍ଥା ଉପରେ ରାଜ୍ୟ ସରକାର ଭରସା ନ କରିବା ଦୁର୍ଭାଗ୍ୟଜନକ ବୋଲି ଧର୍ମେନ୍ଦ୍ର କହିଛନ୍ତି। ମାହାଙ୍ଗାରେ ବିଜେପି କର୍ମୀ କୁଳମଣି ବରାଳଙ୍କୁ ହତ୍ୟା କରାଯାଇଥିଲା। ଆଜି ତାଙ୍କର ପ୍ରତିମୂର୍ତ୍ତି ଅନାବରଣ ବେଳେ ଭର୍ଚୁଆଲ ମୋଡ୍ରେ ଯୋଗଦେଇ ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ଚାଲିଥିଲା ବେଳେ ଆଗକୁ ରାଜନୈତିକ ଉଷ୍ମତା ବଢ଼ିବ, ଆହୁରି ଆରୋପ ପ୍ରତ୍ୟାରୋପ ବଢ଼ିବ ବୋଲି ଆଶା କରାଯାଇପାରେ। ତପସ୍ୱିନୀ ସୁମିତ ବିବାଦ ଗୋଟିଏ ପରେ ଗୋଟିଏ ନୂଆ ମୋଡ଼ ନେଉଛି। ତପସ୍ୱିନୀ ଶ୍ୱଶୁରଙ୍କ ଘରେ ଉପର ମହଲାରେ ରହିବେ। ପୋଲିସ ଆଉ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ଉପର ମହଲାକୁ ଯାଇଛନ୍ତି। ତେବେ ସୁମିତଙ୍କର ଓକିଲ ଏହା ବିରୋଧରେ ହାଇକୋର୍ଟ ଯିବେ ବୋଲି କହିଛନ୍ତି। ଏହା ପୂର୍ବରୁ ଆଉ ଏକ ଘଟଣା ଦେଖିବା ପାଇଁ ମିଳିଥିଲା। ତପସ୍ୱିନୀଙ୍କୁ ଘରେ ନ ପୁରାଇ ଦେବାକୁ ସୁମିତଙ୍କର ପରିବାର ଲୋକେ ଘର ଦୁଆରେ ତାଲା ଝୁଲାଇ ଦେଇଥିଲେ। ନିକଟରେ ତପସ୍ୱିନୀଙ୍କ ସପକ୍ଷରେ ମତ ଦେଇଥିଲେ ବ୍ରହ୍ମପୁର ଜିଲ୍ଲା ଜଜ୍। ତପସ୍ୱିନୀ ଶ୍ୱଶୁରଙ୍କ ଘରେ ରହିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହାସହ ତାଙ୍କୁ ଚଳିବା ପାଇଁ ମାସକୁ 17,000 ଟଙ୍କା ଦେବେ ସୁମିତ।
ମୋଦିଙ୍କ ପଞ୍ଜାବ ଗସ୍ତ ବେଳେ ସୁରକ୍ଷାରେ ତ୍ରୁଟି ନେଇ ଯେଉଁ ବିବାଦ ଉପୁଜିଥିଲା, ତାହା ଥମିବା ବଦଳରେ ବଢ଼ି ବଢ଼ି ଚାଲିଛି। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି କହିଛନ୍ତି, ପଞ୍ଜାବରେ ଯାହା ଘଟିଲା ତାହା ଚିନ୍ତାଜନକ। କ୍ୟାବିନେଟ୍ ସୁରକ୍ଷା କମିଟି ବୈଠକରେ ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏସବୁ ଭିତରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ସହ କଥା ହୋଇଛନ୍ତି। ଅନ୍ୟପଟେ ମୋଦିଙ୍କର ଦୀର୍ଘ ଜୀବନ କାମନା କରି ଦେଶର ବିଭିନ୍ନ ଜାଗାରେ ପୂଜାର୍ଚ୍ଚନା କରିଛନ୍ତି ବିଜେପି କର୍ମୀମାନେ। ସେପଟେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ଘଟଣାକୁ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ଲୋକାର୍ପଣ। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିଛନ୍ତି। ଏହାଦ୍ୱାରା କଟକ ସହରର ସବୁ ପରିବାର ପାଇଁ 24 ଘଣ୍ଟିଆ ପାଇପ୍ ପାଣି ସୁବିଧା କରାଯାଇଛି। ସହରର 1,40,000 ପରିବାର ଏଥିପାଇଁ ଉପକୃତ ହେଉଥିବା ବେଳେ ଏଥିଲାଗି 790 କୋଟି ଟଙ୍କାର ଖର୍ଚ୍ଚ ଆକଳନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଗକୁ ରାଜ୍ୟର ଅନ୍ୟ ସହରରେ ଏହିପରି ସୁବିଧା ଯୋଗାଇ ଦିଆଯିବ। ଦର୍ଶକ ବନ୍ଧୁ, ଗୁଜରାଟର ସୁରଟ ଜିଲ୍ଲାରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ 6 ଜଣଙ୍କ ମୃତ୍ୟୁ ହୋଇଛି। ଏହି 6 ଜଣ ହେଉଛନ୍ତି ଶ୍ରମିକ। 20ରୁ ଅଧିକ ଜଣ ଗୁରୁତର ଅସୁସ୍ଥ ହୋଇଛନ୍ତି। ଏକ କେମିକାଲ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହୋଇଥିଲା। ଫଳରେ ନିକଟରେ କାରଖାନାର କର୍ମଚାରୀମାନେ ପ୍ରଭାବିତ ହୋଇଥିଲେ। ଘଟଣାସ୍ଥଳରେ 26 ଜଣ ଅଚେତ ହୋଇଯାଇଥିଲେ। ସେମାନଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଥିଲା ବେଳେ 6 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଲାଗି ସରକାରଙ୍କ ପକ୍ଷରୁ କୁହାଯାଇଛି।